ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ବିଶ୍ଵକର୍ମା ପୂଜାଠାରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ ଏହି ବିଶ୍ଵକର୍ମା ପୂଜାଠାରୁ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ବିଶ୍ଵକର୍ମା ପୂଜା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ରାଶାଧିପତି ହେଉଛନ୍ତି ବୁଧ। ତ ବନ୍ଧୁମାନେ, ବୁଧ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଥିଲେ, କିନ୍ତୁ ଏହି ବିଶ୍ଵକର୍ମା ପୂଜା ପରେ ବୁଧ ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବେ, ଆପଣଙ୍କର କେନ୍ଦ୍ରକୁ ସୁଖ ଭାବକୁ ପ୍ରବେଶ କରିବେ। ତ ବନ୍ଧୁମାନେ, ତୃତୀୟ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତେଣୁ ଯେତେବେଳେ ବୁଧ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଥିଲେ, ତ ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ଥିଲା। କାରଣ ଯେବେ ବି ରାଶିର ଅଧିପତି ତୃତୀୟ, ଷଷ୍ଠ ଏବଂ ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଗୋଚର କରିଥାନ୍ତି, ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇଯାଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିଥାଏ। କିନ୍ତୁ ଏହି ବିଶ୍ଵକର୍ମା ପୂଜାଠାରୁ ବୁଧ ଆପଣଙ୍କର ଚତୁର୍ଥ ଭାବରେ ଚଳନ କରିବେ, କେନ୍ଦ୍ରରେ ସୁଖ ଭାବରେ ଚଳନ କରିବେ। ତ ନିଶ୍ଚିତ ଭାବରେ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ପୂର୍ବରୁ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ତ ବନ୍ଧୁମାନେ, ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ବିଶ୍ଵକର୍ମା ପୂଜାଠାରୁ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଥିଲେ, କିନ୍ତୁ ଏହି ବିଶ୍ଵକର୍ମା ପୂଜାଠାରୁ ଶୁକ୍ର ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ। ତ ପୂର୍ବରୁ ଯେଉଁମାନେ ନିଜର ପାଠପଢ଼ାକୁ ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ, ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣ ଯଦି ଏପରି କିଛି ଡିସିସନ୍ ନେବା ପାଇଁ ଚାହୁଁଥିଲେ, ତ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣ ନେଇପାରିବେ। ଏହି ବିଶ୍ଵକର୍ମା ପୂଜା ପରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ବାହାରକୁ ଯାଇପାରନ୍ତି, ବାହାରେ ଦୂର ଜାଗାରେ କୌଣସି ଆଡ଼ମିସନ୍ ନେଇପାରନ୍ତି। ଏହି ବିଶ୍ଵକର୍ମା ପୂଜା ପରେ ଆପଣ ଆପଣଙ୍କର ପାଠପଢ଼ାରେ କୌଣସି ଏକ ବଡ଼ ପରିବର୍ତ୍ତନ କରିପାରନ୍ତି। କିନ୍ତୁ ତୃତୀୟ ଭାବରେ ଶୁକ୍ର ଗୋଚର କରୁଥିବାରୁ ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଟିକେ ଅଧିକ ସମୟ ଦେଇପାରନ୍ତି। ଅନଲାଇନ୍, ମୋବାଇଲ ଏସବୁରେ ଟିକେ ଅଧିକ ସମୟ ଦେଇପାରନ୍ତି। ତ ଏସବୁ ଉପରେ ଟିକେ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ବିଶ୍ଵକର୍ମା ପୂଜାଠାରୁ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କର ତୃତୀୟ ଭାବରେ ଚଳନ କରୁଛନ୍ତି। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, କନେକ୍ସନ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ କମ୍ପ୍ଲେନ୍ ମଧ୍ୟ ରହିବ। ଆପଣ ଆପଣଙ୍କର ପାର୍ଟନରକୁ ନେଇକି ଟିକେ କମ୍ପ୍ଲେନ୍ କରିପାରନ୍ତି ଏବଂ ଆପଣଙ୍କର ପାର୍ଟନର ଆପଣଙ୍କୁ ନେଇକି କିଛିଟା କମ୍ପ୍ଲେନ୍ କରିପାରନ୍ତି। କାରଣ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଏହାର ସେମିତି କିଛି ବଡ଼ ପ୍ରଭାବ ଆପଣଙ୍କର ଭଲ ପାଇବା ଉପରେ ପଡ଼ିବ ନାହିଁ। ଆପଣଙ୍କର ଭଲ ପାଇବା ମଜବୁତ ରହିବ, କାରଣ ବୁଧଙ୍କର ସ୍ଥିତି ଯେହେତୁ ବହୁତ ଭଲ ରହୁଛି, ମଜବୁତ ରହୁଛି, ତ ବୁଧ ଏସବୁ ଠିକ୍ କରିଦେବେ। ଆପଣଙ୍କ ମଧ୍ୟରେ ଯେତେ ଲଢ଼େଇ ଝଗଡ଼ା ହେଲେ ମଧ୍ୟ, ଯେତେ ଯୁକ୍ତିତର୍କ ହେଲେ ମଧ୍ୟ ଆପଣଙ୍କର ଭଲ ପାଇବା ମଜବୁତ ରହିବ। ଏହା ବ୍ୟତୀତ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଆପଣଙ୍କୁ ନୂତନ ପାର୍ଟନର ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ବିଶ୍ଵକର୍ମା ପୂଜା ଠାରୁ।
ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କ କୁଣ୍ଡଳୀରେ ପ୍ରଥମ ଭାବରେ ଗୋଚର କରୁଛନ୍ତି। ଗୁରୁଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି। ତ ବୈବାହିକ ଜୀବନ ତ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଭାବ ଉପରେ ରହୁଛି, ତେଣୁ ଆପଣଙ୍କ ମଧ୍ୟରେ ଟିକେ ଜିଦିପଣ ଦେଖାଦେଇପାରେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ତେଣୁ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ଆସିବ। ଯଦି ଆପଣଙ୍କର ଜୀବନସାଥୀ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତ ପରିବର୍ତ୍ତନ ପାଇଁ ମଧ୍ୟ ବହୁତ ଭଲ ସମୟ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ମାତ୍ରାରେ ସାଥ ଦେବ ଏହି ବିଶ୍ଵକର୍ମା ପୂଜାଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ତ ଶନି ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ଗୋଚର କରୁଛନ୍ତି, କେନ୍ଦ୍ରରେ ଗୋଚର କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ଭାଗ୍ୟଭାବ ଉପରକୁ ରହୁଛି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟଭାବ ଉପରକୁ ରହୁଛି। ତ ଭାଗ୍ୟ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କର ବହୁତ ଭଲ ରହିବ। ତେଣୁ ଭାଗ୍ୟ ସମ୍ବନ୍ଧିତ ଆପଣ ପ୍ରତ୍ୟେକ ନିର୍ଣ୍ଣୟ ନେଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅଳ୍ପ ପରିଶ୍ରମରେ ଆପଣ ବହୁତ ଉନ୍ନତି କରିପାରିବେ। ତ ଏହି ବିଶ୍ଵକର୍ମା ପୂଜା ପରେ ଯଦି ଆପଣ ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ କିଣାକିଣି କରିବା ପାଇଁ ଚାହୁଁଥିଲେ, କୌଣସି ମିଟିଂ କିମ୍ବା କୌଣସି ପ୍ରପର୍ଟିରେ ଆପଣ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। ତ ଏହି ବିଶ୍ଵକର୍ମା ପୂଜା ପରେ ଆପଣ କୌଣସି ନୂତନ ଭୂମି, ଜମି, ପ୍ରପର୍ଟି, ଯାନବାହନ ଇତ୍ୟାଦି କିଣାକିଣି କରିପାରନ୍ତି। ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଏହି ବିଶ୍ଵକର୍ମା ପୂଜା ପରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆପଣ ଆୟୋଜନ କରିପାରନ୍ତି। ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରକୁ ରହୁଛି, ତେଣୁ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରିପାରନ୍ତି। କୌଣସି ଧାର୍ମିକ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ବିଶ୍ଵକର୍ମା ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ଗୁରୁ। ଗୁରୁ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଶନି ହେଉଛନ୍ତି କର୍ମର କାରକ ଗ୍ରହ। ତ କର୍ମର କାରକ ଗ୍ରହ ହୋଇ ଆପଣଙ୍କର କର୍ମସ୍ଥାନରେ ହିଁ ଗୋଚର କରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣ ପରିଶ୍ରମ କରନ୍ତି, ନିଜର କାମକୁ ଭଲ ଭାବରେ କରନ୍ତି, ତ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ବହୁତ ହିଁ ଅଧିକ ଉନ୍ନତି କରିବେ। କାରଣ ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ତ ଯେହେତୁ ଗୁରୁଙ୍କର ସ୍ଥିତି ବହୁତ ଭଲ ରହୁଛି, ତ ଆପଣ ମଧ୍ୟ ପରିଶ୍ରମ କରିବେ। ଆପଣ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବେ ଏବଂ ଲକ୍ଷ୍ୟ ପଥରେ ମଧ୍ୟ ଆପଣ ଅଗ୍ରସର ହେବେ, ଯାହାଫଳରେ କ୍ୟାରିୟରରେ ଆପଣ ବହୁତ ଭଲ ଉନ୍ନତି କରିବେ ଏବଂ ଆପଣଙ୍କର ପ୍ରମୋସନ୍ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେବେ। ଯେହେତୁ ଶନି ଆପଣଙ୍କର ଭାଗ୍ୟ ଭାବର ଅଧିପତି ଅଟନ୍ତି ଏବଂ ଭାଗ୍ୟ ଭାବର ଅଧିପତି ହୋଇ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ଭଲ ରହିବ। ଅନ୍ୟ କାହାର କଥାକୁ ଗୁରୁତ୍ୱ ନ ଦେଇ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବେ। ବିଜନେସ୍ କଥା ଯଦି କହିବା, ତ ଏହି ବିଶ୍ଵକର୍ମା ପୂଜାଠାରୁ ବିଜନେସ୍ ଆପଣଙ୍କର ବହୁତ ହିଁ ଭଲ ରହିବ। କେବଳ ଭଲ ନୁହେଁ, ବହୁତ ଭଲ ରହିବ। କାରଣ ବୁଧ ଆପଣଙ୍କର ଚତୁର୍ଥ ଭାବରେ ଚଳନ କରିବେ। ବୁଧ ନିଜର ସ୍ୱଗୃହରେ ଉଚ୍ଚସ୍ଥ ହୋଇଯିବେ। ତ ଏହି ବିଶ୍ଵକର୍ମା ପୂଜା ପରଠାରୁ ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କୌଣସି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ତ ବନ୍ଧୁମାନେ, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।